ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟକୁ ଆସୁଛି ଏକାବେଳେ ତିନୋଟି ଲଘୁଚାପ। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ସରକାରଙ୍କ ଦ୍ୱାରା କିଛି ନୂଆ ଘୋଷଣା ମଧ୍ୟ ଆଜି କରାଗଲା। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ଖୋଲିବ 24ଟି ନୂଆ ଆଇଟିଆଇ। 3 ଦିନ ଅଚଳାବସ୍ଥା ପରେ ଆଜି ବିଧାନସଭା ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ବିଧାନସଭାର ପ୍ରଶ୍ନକାଳ ଆଲୋଚନା ସମୟରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ 49ଟି ସରକାରୀ ଆଇଟିଆଇ ଥିବାବେଳେ 448ଟି ବେସରକାରୀ ଆଇଟିଆଇ କଲେଜ ରହିଛି। ତେବେ ରାଜ୍ୟରେ 24ଟି ନୂଆ ଆଇଟିଆଇ କଲେଜ ଖୋଲାଯିବ। ପିଲାମାନଙ୍କୁ ଅଧିକରୁ ଅଧିକ ତାଲିମ ଦେବା ପାଇଁ ବିଭାଗ ଏବେ ଫୋକସ୍ କରୁଛି। ଆମେ ତାଲିମ ଦେବା ଉପରେ ପ୍ରାଧାନ୍ୟ ଦେଉଛୁ, ମାତ୍ର ନିଯୁକ୍ତି କ୍ଷେତ୍ରରେ ଆମେ ଫୋକସ୍ ଦେଉନୁ। ପିଲାମାନଙ୍କୁ ନିଯୁକ୍ତି ଦେବା କାର୍ଯ୍ୟ ସରକାରଙ୍କ ଦାୟିତ୍ୱ। ନମ୍ବର 2, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରାଯିବ, କହିଲେ ଶିକ୍ଷାମନ୍ତ୍ରୀ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଅନ୍ତର୍ଗତ 46ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା 6000ରୁ ଅଧିକ ପଦବୀକୁ ଅକ୍ଟୋବର ସୁଦ୍ଧା ପୂରଣ କରାଯିବ। ଏଥିପାଇଁ ମିଶନ ମୋଡ଼ରେ କାର୍ଯ୍ୟ କରିବାକୁ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଆହ୍ୱାନ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଅନ୍ୟ ଏକ ପୃଥକ ବୈଠକରେ ସମସ୍ତ 23ଟି ଆଇଟିଆଇ ଗବେଷଣା ଓ ବିକାଶ ମେଳା ନଭେମ୍ବରରେ ଅନୁଷ୍ଠିତ ହେବା ନେଇ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ନମ୍ବର 3, ରାଜ୍ୟର ପାଞ୍ଚ ଜିଲ୍ଲାରେ ପ୍ରତିଷ୍ଠା ହେବ କର୍ମଜୀବୀ ମହିଳା ହଷ୍ଟେଲ, ଗୃହରେ ଉତ୍ତର ରଖିଲେ ଟୁକୁନି ସାହୁ। ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ତେବେ ବିଧାନସଭାର ପ୍ରଶ୍ନକାଳରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଏକ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ସେ କହିଛନ୍ତି, କର୍ମଜୀବୀ ମହିଳାମାନଙ୍କ ପାଇଁ ହଷ୍ଟେଲ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଛି। ସୁନ୍ଦରଗଡ଼, ଯାଜପୁର, ଖୋର୍ଦ୍ଧାରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ପାଇଁ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ବ୍ରହ୍ମପୁର ଓ ରାୟଗଡ଼ାରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ କରିବାକୁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁଠାରେ ହଷ୍ଟେଲର ଆବଶ୍ୟକତା ରହିଛି, ସେ ସମସ୍ତ ଜିଲ୍ଲାପାଳମାନଙ୍କୁ ପ୍ରସ୍ତାବ ଆଗତ କରାଯାଇଛି। ନମ୍ବର 4, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏକାବେଳେ ତିନି ଲଘୁଚାପ, 6 ତାରିଖ ଠାରୁ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ତିନୋଟି ଲଘୁଚାପ। ଆନ୍ଧ୍ର ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆଉ ଏକ ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ସେହିପରି ଆସନ୍ତା 6 ତାରିଖ ବେଳକୁ ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଘନୀଭୂତ ହେବା ପରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ତିନୋଟି ସିଷ୍ଟମ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ସେହିପରି 6 ତାରିଖ ଠାରୁ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼ ଏବଂ କଟକରେ ପ୍ରବଳ ବର୍ଷା। ନମ୍ବର 5, ଦୀର୍ଘ 3 ମାସର ଏକ୍ମୋ ଚିକିତ୍ସା ପରେ ଆଖି ବୁଜିଲେ ଅଭିଷେକ ମହାପାତ୍ର। କରୋନାରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିବା ଅଭିଷେକ ମହାପାତ୍ରଙ୍କ ଆଜି ପରଲୋକ ଘଟିଛି। ଦୀର୍ଘ 3 ମାସ ଧରି ସେ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ଇକ୍ମୋ ଚିକିତ୍ସାରେ ଥିଲେ। ଭଦ୍ରକର ବାସିନ୍ଦା ଅଭିଷେକ ବିବାହର ମାତ୍ର କେଇ ମାସ ପରେ କରୋନାରେ ଆକ୍ରାନ୍ତ ହୋଇଥିଲେ। ନମ୍ବର 6, ଭିନ୍ନକ୍ଷମମାନଙ୍କୁ ମିଳିବ ଉନ୍ନତମାନର ଚିକିତ୍ସା ସୁବିଧା। ଭିନ୍ନକ୍ଷମମାନଙ୍କୁ ମିଳିବ ଉନ୍ନତ ଚିକିତ୍ସା ସୁବିଧା। ଏସ୍ଆଇଇପି ପ୍ରତିଷ୍ଠାନର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 13 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ଏହି ପ୍ରତିଷ୍ଠାନରେ 7 କୋଟି ଟଙ୍କାର ଅତ୍ୟାଧୁନିକ ଚିକିତ୍ସା ଉପକରଣ ରହିଛି, ଯାହାଦ୍ୱାରା ଫିଜିଓଥେରାପି, ଅକ୍ୟୁପେସନାଲ ଥେରାପି ଓ ମାନସିକ ରୋଗ ଥେରାପି ସହଜ ହୋଇପାରିବ। ଏହି ପ୍ରତିଷ୍ଠାନରେ ଏକକାଳୀନ 200 ଜଣଙ୍କୁ ଚିକିତ୍ସା ମିଳିପାରିବ। ଆଗାମୀ ଦିନରେ ରାଜ୍ୟରେ ଏଭଳି 10ଟି ବ୍ରାଞ୍ଚ ଖୋଲାଯିବାକୁ ଯୋଜନା କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରର ଶହ ଶହ ରୋଗୀ ଏଠାରେ ଚିକିତ୍ସା ସୁବିଧା ପାଇପାରିବେ। ନମ୍ବର 7, ରୋଗୀଙ୍କୁ ଆଶ୍ୱସ୍ତି, ହ୍ରାସ ପାଇବ 39ଟି ଅତ୍ୟାବଶ୍ୟକ ଔଷଧର ମୂଲ୍ୟ। ବହୁ ବ୍ୟବହୃତ ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ହ୍ରାସ କରିବାକୁ ସରକାର ଯୋଜନା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ, ସରକାର ଅତ୍ୟାବଶ୍ୟକ ଔଷଧର ଜାତୀୟ ତାଲିକାରେ ସଂଶୋଧନ କରିଛନ୍ତି ଏବଂ ପ୍ରସ୍ତାବିତ ମୂଲ୍ୟ ସୀମା ପାଇଁ ଏହି ତାଲିକାରେ 39ଟି ନୂତନ ଔଷଧର ନାମ ଯୋଡ଼ାଯାଇଛି। ଯେଉଁ ଔଷଧଗୁଡ଼ିକର ନାମ ଏହି ତାଲିକାରେ ଯୋଡ଼ି ହୋଇଛି, ସେହି ଔଷଧଗୁଡ଼ିକରେ ଆଣ୍ଟିଭାଇରାଲ ବ୍ୟତୀତ କର୍କଟ, ମଧୁମେହ, ଟିବି ଏବଂ HIV ଭଳି ଔଷଧ ସାମିଲ ରହିଛି।
ନମ୍ବର 8, ଡିସେମ୍ବରରୁ ଖାଇବା ତେଲ ଶସ୍ତା ହେବ। ଖାଇବା ତେଲ ଦାମକୁ ନେଇ ଚିନ୍ତାରେ ଥିବା ଗ୍ରାହକମାନଙ୍କ ସମସ୍ୟା ଏତେ ଶୀଘ୍ର ଦୂର ହେବ ନାହିଁ। ଅତି କମରେ ଡିସେମ୍ବର ମାସ ପର୍ଯ୍ୟନ୍ତ ଖାଇବା ତେଲ ଦର ନିୟନ୍ତ୍ରଣକୁ ଆସିବ ନାହିଁ। ନୂଆ ଫସଲ ଅମଳ ହେବା ପରେ ପରିସ୍ଥିତିରେ ସୁଧାର ଆସିବ ବୋଲି ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି। ଗତ ଏକ ବର୍ଷ ଭିତରେ ଭାରତରେ ଖାଇବା ତେଲ ମୂଲ୍ୟ 64% ବୃଦ୍ଧି ପାଇଛି, ଯାହା ସାଧାରଣ ଲୋକମାନଙ୍କୁ ବେଶ୍ ବାଧୁଛି। ନମ୍ବର 9, ଦୂତି ଚାନ୍ଦଙ୍କ ବିରୁଦ୍ଧରେ ଅଶ୍ଳୀଳ ଖବର ପ୍ରସାରଣକୁ ନେଇ ଏଡିଟର ଗିରଫ। ଦୂତି ଚାନ୍ଦଙ୍କ ବିରୋଧରେ ଅଶ୍ଳୀଳ ଭାଷାରେ ରିପୋର୍ଟିଂ କରିଥିବା ୱେବ୍ ପୋର୍ଟାଲ ଏଡିଟରଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ସହିତ ତାଙ୍କ ସହଯୋଗୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଭୁବନେଶ୍ୱର ମହିଳା ଥାନାରେ ଗତକାଲିଠାରୁ ସୁଧାଂଶୁ ରାଉତଙ୍କୁ ଅଟକ ରଖାଯିବା ପରେ ଆଜି ତାଙ୍କୁ ଗିରଫ କରାଯାଇଛି। ଆଜି ସୁଧାଂଶୁଙ୍କୁ କୋର୍ଟ ଚାଲାଣ କରାଯିବ। ଅଲିମ୍ପିକ୍ ଖେଳିବାକୁ ଯାଇଥିବା ବେଳେ ଦୂତି ଚାନ୍ଦଙ୍କ ବିରୋଧରେ ୱେବ୍ ପୋର୍ଟାଲ ମାଲିକ ଦୂତି ଚାନ୍ଦଙ୍କ ବିରୋଧରେ ଅଶ୍ଳୀଳ ମନ୍ତବ୍ୟ ଦେବା ସହିତ ବିବାଦୀୟ ଖବର ପ୍ରସାରଣ କରିଥିଲେ। ନମ୍ବର 10, ଦେଶର 12ଟି ହାଇକୋର୍ଟରେ ନିଯୁକ୍ତି ପାଇଁ 68 ଜଣ ବିଚାରପତିଙ୍କ ନାମ ସୁପାରିଶ କଲେ ସୁପ୍ରିମକୋର୍ଟ। ଦେଶର 12ଟି ହାଇକୋର୍ଟରେ ବିଚାରପତି ନିଯୁକ୍ତି ନିମନ୍ତେ ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରମଣାଙ୍କ ନେତୃତ୍ୱରେ ତିନି ସଦସ୍ୟ ବିଶିଷ୍ଟ ସୁପ୍ରିମକୋର୍ଟ ଆଜି 68 ଜଣଙ୍କର ନାମ ସୁପାରିଶ କରିଛନ୍ତି। ଆହ୍ଲାବାଦ, ରାଜସ୍ଥାନ, କାଲକାଟା, ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀର, ମାଡ୍ରାସ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, କେରଳ, ଛତିଶଗଡ଼ ଏବଂ ଆସାମ ହାଇକୋର୍ଟରେ ଏସବୁ ବିଚାରପତି ନିଯୁକ୍ତି ହେବେ। ନମ୍ବର 11, ଆଜି 118 ଶିଶୁ କରୋନାରେ ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 681 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 398 ସଙ୍ଗରୋଧ କେନ୍ଦ୍ରରୁ, ଏହା ସହିତ ସ୍ଥାନୀୟ ଅଞ୍ଚଳରୁ 283 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 18 ବର୍ଷରୁ କମ୍ 118 ଜଣ ଶିଶୁ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 222 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅନ୍ୟପଟରେ ରାଜ୍ୟରେ ଆଜି 5 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8040ରେ ପହଞ୍ଚିଲା। ନମ୍ବର 12, ଭିମ୍ସାରେ ପାଞ୍ଚ ନୂଆ ସୁପର ସ୍ପେଶାଲିଟି ବିଭାଗକୁ ମଞ୍ଜୁରୀ ମିଳିଲା। ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟିଛି। ଅଞ୍ଚଳବାସୀଙ୍କ ବହୁ ପୁରୁଣା ଦାବିକୁ ଶେଷରେ ସରକାର ମାନି ନେଇଛନ୍ତି। ରାଜ୍ୟରେ ଦ୍ୱିତୀୟ ପୁରାତନ ତଥା ଏକମାତ୍ର ସ୍ୱୟଂଚାଳିତ ମେଡିକାଲ କଲେଜ ବୁର୍ଲାର ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରେ ପାଞ୍ଚଟି ନୂଆ ସୁପର ସ୍ପେଶାଲିଟି ବିଭାଗ ଖୋଲିବାକୁ ସରକାର ମଞ୍ଜୁରୀ ଦେଇଛନ୍ତି। ନମ୍ବର 13, ଓଡ଼ିଶାର ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବାହାରେ, ଲୋକଙ୍କର ଆୟୁଷ କମିବ 5 ବର୍ଷ। ଲୋକମାନଙ୍କର ଆୟୁଷ କମିଯିବ 5 ବର୍ଷ। ଓଡ଼ିଶାର ପବନରେ ଭରି ରହିଛି ବିଷ। ଏଥିପାଇଁ ସମୟ ହେବା ପୂର୍ବରୁ ବନ୍ଦ ହୋଇଯିବ ଲୋକମାନଙ୍କର ନିଶ୍ୱାସ। ଯେଉଁ ବାୟୁକୁ ନିଶ୍ୱାସ ଭାବରେ ଲୋକମାନେ ନେଉଛନ୍ତି, ଏହି ବାୟୁ ଲୋକମାନଙ୍କର ଆୟୁଷକୁ 5 ବର୍ଷ କମାଇଦେବ। ଆୟୁକାଳର ପାଖାପାଖି 1945 ଦିନ, ଅର୍ଥାତ୍ 5 ବର୍ଷ 4 ମାସ କମିଯିବ। ଅର୍ଥାତ୍ ଜୀବନ ଥାଉ ଥାଉ ଲୋକମାନେ ଅକାଳରେ ମୃତ୍ୟୁକୁ ନିମନ୍ତ୍ରଣ କରିବେ। ଏଭଳି ଚାଞ୍ଚଲ୍ୟଜନକ ରିପୋର୍ଟ ଆମେରିକାର ଚିକାଗୋ ବିଶ୍ୱବିଦ୍ୟାଳୟର କ୍ୱାଲିଟି ଫାଇଲ୍ ଇଣ୍ଡେକ୍ସରେ ସ୍ପଷ୍ଟ କରାଯାଇଛି। ନମ୍ବର 14, ଦେଶରେ ଆଜି ସାମାନ୍ୟ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 42,618 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 330 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହି ତଥ୍ୟକୁ ମିଶାଇ ଦେଶରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 3,29,45,907ରେ ପହଞ୍ଚିଲା। ସେହିପରି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,40,225ରେ ପହଞ୍ଚିଲା। ନମ୍ବର 15, 5 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାମାନଙ୍କ ପାଇଁ ଆସିବ କରୋନା ଟିକା। ଦେଶରେ ଖୁବଶୀଘ୍ର 5 ବର୍ଷରୁ ଅଧିକ ବୟସ୍କ ପିଲାମାନଙ୍କ ପାଇଁ କରୋନା ଟିକା ମିଳିବାକୁ ଯାଉଛି। କୋର୍ବୋଭାକ୍ସ ଟିକାକୁ ଦ୍ୱିତୀୟ ଓ ତୃତୀୟ ଟ୍ରାଏଲ୍ ପାଇଁ ମଞ୍ଜୁରୀ ମିଳିଛି।